ନମସ୍କାର, ହାହାକାର ରୌନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି ଟିକ ମମି ଆମ ଘରକୁ ଆଜି ଆସିବେ, ଆଉ ମୋର ବଡ଼ ପିଇସା ଆସିବେ। ତ ତାଙ୍କର ଇଏ ଚାଲନ୍ତୁ ଦେଖିବା ଆଉ ତାଙ୍କ ପାଇଁ ଆଜି କ'ଣ କ'ଣ ପ୍ରିପାରେସନ୍ ହେଉଛି। ଆଜି ତ ବହୁତ ବର୍ଷା ହେଉଛି, ଦେଖିବା କେମିତି ଆସୁଛନ୍ତି ସେମାନେ ଏଇ ବର୍ଷାରେ। ତ ଚାଲନ୍ତୁ, ଏବେ ଘରର କ'ଣ ହାଲଚାଲ ଦେଖେଇଦେବି, ଚାଲନ୍ତୁ ଯିବା। ତ ଏଠି ଆମର ପୁରା ବର୍ଷା ହେଉଛି, ପୁରା ଗାଳୁଛି ବର୍ଷା ପୁରା। ଆଉ ଏଠି ସେଇଟା କାଞ୍ଚନ, ଇଏ କାଞ୍ଚନା ବାଲା ଘର। କାଞ୍ଚନ ସେଇଠି ରୁହେ ଭଡ଼ା ନେଇକି। ତାର ଆଉ ଗୋଟେ ଘର ଅଛି ଯେ, କିନ୍ତୁ କାଞ୍ଚନ ଭଡ଼ା ନେଇକି ସେଠି ରୁହେ। ଆଉ ତ ରୋଷେଇ ଘରକୁ ଯିବା। ଏ ଦେଖନ୍ତୁ, ମମି ରୁଟି କରୁଛନ୍ତି, ପରଟା କରୁଛନ୍ତି। ବାଇଗଣ, ଇଏ କ'ଣ ଆଣ? ଇଏ କ'ଣ?
ସୋୟାବିନ ଆଲୁ।
ସୋୟାବିନ ଆଲୁ।
ଆରେ ସେଦିନ ବି ସୋୟାବିନ୍ ହେଇଥିଲା, ଆଜି ବି ସୋୟାବିନ୍।
ସୋୟାବିନ ଆଲୁ ଦମ।
ହଁ, ସୋୟାବିନ୍ ଆଳୁ ଦମ। ସେଦିନ କିନ୍ତୁ ସୋୟାବିନ୍ଟା ପୁରା ଟେଷ୍ଟି ହେଇଥିଲା, ଆଜି ଦେଖିବା କ'ଣ ହେଉଛି। ଆମ ଏଲି ମମି କରୁଛନ୍ତି କ'ଣ କ'ଣ ପକେଇ?
ତେଲ, ଲୁଣ, ତାପରେ ଆଗ ଭଜା ହେଲା, ଆଗ ସୋୟାବିନ ଭଜା ହେଇଛି। ତାପରେ आलू भुजा, बॉयल आलू के साथ हम सब्जी बनाते हैं।
बॉयल।
ଏଠି ମମି ପରଟା କରୁଛନ୍ତି। ପରଟାରେ ତ ଅଟା ପାଣି ହେଇଥାଏ। ଆଉ ଏ ସାନ ଭାଇ ଲୁଚି ଲୁଚି ପଳାଉଛନ୍ତି, କିଛି କରିନାହାନ୍ତି, ଲୁଚି ଲୁଚି ପଳାଉଛନ୍ତି। ତାଙ୍କ ସହିତ ମୋଇ ମୋଇ ହେଇଯାଇଥିଲା ତ, ଆରେ ବନ୍ଦ କରିଦେଲେ କବାଟ। ସାଙ୍ଗମାନେ, ତାଙ୍କ ସହିତ ମୋଇ ମୋଇ ମୁଁ ଯୋଉ କରିନାହାନ୍ତି, ସେଇ ଯୋଗୁରୁ ସେ ପୁରା ବ୍ଲକ୍ ଆସିବାକୁ ଆଉ ଇଏ କରିବାକୁ ସିଏ ଡରୁଛନ୍ତି। ସାନ ଭାଇ ଆମର ପୁରା ମୋଇ ମୋଇ ହେଇଯାଇଥିଲା, ସେଇ ଯୋଗୁଁ। ତ ବାହାରେ ପୁରା ଅଲଗା ପୁରା ବର୍ଷା ହେଉଛି, ଦେଖନ୍ତୁ। ଜେଜେ ପୁରା ଆସିଲେ ହିଁ ପୁରା ହିରୋ ଏଣ୍ଟ୍ରି ମାରିଲେ। ଏବେ ଗେଟ୍ଟା ଖୋଲିଦେବା। ଆସ ଆସ। ଜେଜେ ପୁରା ଓଦା ହେଇକି ସ୍ୱେଟର ପିନ୍ଧିକି ଯାଇଥିଲେ, କିନ୍ତୁ ଓଦା ହେଇଯାଇଛନ୍ତି। ତ ଆସନ୍ତୁ, ଜଲ୍ଦି ପଳେଇ ଆସ। ପୁରା ଓଦା ସେମାନେ, ଜେଜେ ପୁରା ଓଦା ହେଇଯାଇଛନ୍ତି, ଜେଜେ ପୁରା ଓଦା। ଏଠି କଖାରୁ ଫୁଲ ଆମର ଥୁଆ ହେଇଛି, କ'ଣ ଭଜା ହବ। ଏ जानू का फेवरेट କଖାରୁ ଫୁଲ। जानू, କଖାରୁ ଫୁଲ ଭଜା हो गया है। चलिए देखते हैं। जे प्यारी बोलो।
ମୋର ପ୍ୟାରୀ ଜାନୁ।
ପ୍ୟାରୀ ପ୍ୟାରୀ।
ପ୍ୟାରୀ ପ୍ୟାରୀ ଜାନୁ।
ପ୍ୟାରୀ ପ୍ୟାରୀ ପ୍ୟାରୀ।
ପ୍ୟାରୀ ପ୍ୟାରୀ ଜାନୁ।
ଜେଜେ କ'ଣ କହ।
ହଁ, କ'ଣ କହିବି କହୁନୁ?
ନମସ୍କାର।
ହାଏ, ନମସ୍କାର, ହାଏ ଗାଇଜି।
ହାଇ ଭେଜ।
କହ ନମସ୍କାର, ହାହାକାର।
ଛେଳିସ୍।
ହାହାକାର।
ରନକନାମା।
ରନକନାମା।
ସମାଚାରକୁ ଆପଣମାନଙ୍କୁ ସ୍ୱାଗତ।
ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ସମାଚାର ହେଉଛି
ଆଜିର ସମାଚାର ହେଉଛି ମୋ ନାତି ନାତୁଣୀ ମାନେ ବହୁତ ସ୍କଲାରସିପ୍ ଷ୍ଟୁଡେଣ୍ଟ।
ସ୍କଲରସିପ୍। ଶୁଣ, ଆଜିର ସମାଚାର ହେଉଛି ଆମର ତୋ ସାନ ଝିଅ ମାନେ ଟିକ ମମି ଆସିବେ।
ହଁ, ଆଜିର ହେଉଛି ମୋ ସାନ ଝିଅ ଆସିବ, ମୋ ବଡ଼ ଜୋଇଁ ଆସିବେ।
ଯା, କେତେ ଖୁସି ଆଜି?
ଆଜି ବହୁତ ଖୁସି।
ବହୁତ ଖୁସି।
କିନ୍ତୁ ବର୍ଷାଟା ମୋ ଖୁସି ଛାଡ଼ି ଦଉଛି।
ବର୍ଷାଟା ଖୁସି ଛାଡ଼ି ଦଉଛି। ଆଉ ହଁ, ଜେଜେ ମମି କହୁଛନ୍ତି ଜେଜେ କହ ଭ୍ଲଗ୍ କରିବା ପାଇଁ। ଆଗକୁ କେତେ ଗଲାଣି। ଆଜି ତ ବର୍ଷା ହଉଛି ଆଉ ଏତେ ମଜା କରିହବନି, ନହେଲେ ବର୍ଷାରେ ଏ ଜାନୁ। ଚାଲନ୍ତୁ।
ତାଟିଆଟା ସେପଟକୁ ଥୋଇ ଦଉନ, ଦେଖାଯାଉନି।
ଟିକ ମମି ଦଉନ, ସମସ୍ତେ ଏକଲା ଏକଲା ଖାଇ ଦଉଛ।
ଟିକ ମମି ବାଟରେ, ଏଲି ମମି ଆଉ ଜୁଲି ମମି କ'ଣ ଖାଉଛନ୍ତି ଦେଖେ।
କ'ଣ କ'ଣ ଖାଉଛ ଟିକେ କହିଦିଅନ୍ତୁ।
ମାଛ ଭଜା, ବାଇଗଣ ଭଜା, ଆଳୁ କୋବି ଭଜା।
କୋଉଟା ଆଳୁ କୋବି?
ଏଇଟା ଆଳୁ କୋବି ଭଜା, ଏଇଟା ବରା ଚକଟା ପିଆଜ ଦେଇକି, ଏଇଟା ଆଳୁ ଭର୍ତ୍ତା, ଏଇଟା ମିକ୍ସଚର, ଏଇଟା ବୁଟ ଆଳୁ, ବୁଟ ଡାଲି କଷା।
ବୁଟ ଡାଲି।
ଇଏ ତ ଆମ ପଖାଳ।
ତା ସାଙ୍ଗକୁ ପଖାଳ। ଆଉ ଏଠି ତ ବର୍ଷା ହଉଛି ବୋଲି ଆଜି ଭାଜୁଛି ମାଛ ଗ୍ୟାସରେ। ଆଉ ଇଏ କ'ଣ ତ ପୋହଳା, ପୋହଳା।
କୋଉ ମାଛ ଇଏ? ପୋହଳା। ଇଏ କୋଉ ମାଛ?
ଭେଟି ମାଛ।
କ'ଣ? ଭେଟି ମାଛ। ଏଠି ଆଉ ଇଏ, ଏଇଟା ବି ସେ ଭେଟି?
ହଁ, ସେ ବି ଭେଟି।
ଏ ସବୁ ଭେଟି ମାଛ। ଆଉ ଏଠି ସମସ୍ତେ ଖାଉଛନ୍ତି।
ହଁ, ଭଜା ଚାଲିଛି, ମାଛ ଭଜା, ପଖାଳ ଭାତ ଏ ବର୍ଷା ଦିନକୁ। ଆଜି ଆମର ଚୁଲି ଲାଗିପାରୁନି, ବର୍ଷା ହଉଛି ବୋଲି ଚୁଲି ଲାଗିପାରୁନି ଦୁଆରେ।
କାଲି ଯାତ୍ରା କ୍ୟାନସେଲ।
ଭାଜିକି ଦଉଛି। ମାଛ ଭଜା ସବୁ ଖାଉଛନ୍ତି, ମସଲା ଦିଆହେଇକି ମାଛ ଭଜା ହେଇକି। ଇଏ ଏପଟକୁ ଆକୁ ଖଣ୍ଡେ ଦିଅ, ଏପଟେ ଦେଇଛ।
ଦିଦି, ତୁ ଖାଇସାରିଲୁଣି?
ଆଁ?
ତୁ ଖାଇସାରିଲୁଣି?
ମୁଁ ଖାଇସାରିକି ଏମାନଙ୍କ ପାଇଁ କି ଠିକ କରିକି ଦଉଛି, ମୋ ପିଲାମାନେ ଖାଉଛନ୍ତି।
ବାহ।
ମତେ ଆଗ ଖାଇବାକୁ ଦେଇଦେଲେ ହେଲା।
ବ୍ଲର୍ ହେଇଗଲା।
ପଖାଳ ଖିଆ ହଉଛି। ଜେଜେ ସେଠି ଖାଉଛନ୍ତି।
ଜେଜେ, ଜେଜେ ଏଠି ଖାଉଛନ୍ତି। କ'ଣ କ'ଣ? ପରଟା ଆଉ ମାଛ ଭଜା, ଆଉ କ'ଣ?
ମାଛ ଭଜା। ସୋୟାବିନ ତରକାରୀ।
ସୋୟାବିନ ତରକାରୀ।
ତାପରେ ବଡ଼ିଚୁରା, ଆଳୁ ଭର୍ତ୍ତା।
ବଡ଼ିଚୁରା ଆଳୁ, ବଢ଼ିଆ ବଢ଼ିଆ ଖାଉଛୁ। ତ ସାଙ୍ଗମାନେ, ଆମେ ସେପଟ ଘରେ, ଲାଷ୍ଟ ଘରେ ପାଠ ପଢ଼ୁଛୁ। ଏ ଘରେ କେହି ନାହାନ୍ତି, ଫାଙ୍କା ଫାଙ୍କା। ଆଉ ଆମେ ଏପଟେ ସୁଇଟି ଦିଦି ଆସିଲେଣି। ଆମେ ଏମାନେ ଏବେ ଯେଉଁ ଟିକ ମମି ଆସୁଛନ୍ତି, ତାଙ୍କ ପାଇଁ ବିରିୟାନୀ ଆମ ଘରେ ହେଇଥିଲା। ଦେଖନ୍ତୁ, ଏଠି ଦହି ଆସିଯାଇଛି, ଦହି ପଡ଼ି।
ପାରି ପାରି।
ଏଠି ଗୋଟେ ଗୋଟେ ବିରିୟାନୀ ପ୍ଲେଟ୍ ଯାଉଛି, ତା ସହିତ ଅଣ୍ଡା।
ତା ସହିତ କଖାରୁ ଫୁଲ ଭଜା।
ଆଉ ଇଏ ବିରିୟାନୀ।
ଏ ସୁନ୍ଦର ସି ଏଲି ମମିକୁ ଦେଖା ଦେ।
ହଁ, ସୁନ୍ଦର ସେ ଏଲି ମମି। ଏଠି ଆସିଗଲା ଆମ ବିରିୟାନୀ।
ଆଉ ଗୋଟେ ବିରିୟାନୀ।
ଗୋଟେ ବିରିୟାନୀ। ଆଉ ଏ ଟିକ ମମି ଏବେ ଅଧା ବାଟରେ ହେଇଗଲେଣି, ଆସିବେ ଏବେ। ହଁ, ଆସିଲେ। ଏ ମାଙ୍କଡ଼ ବସିଛି କୋଉଠି ଦେଖ। ମାନେ ଦେଖନ୍ତୁ, ମାଙ୍କଡ଼ କୋଉଠି ବସିଛି। ମାଙ୍କଡ଼, ମାଙ୍କଡ଼ ଦେଖ, ମାଙ୍କଡ଼। ହେକ୍।
ଏ କବାଟଟା ବନ୍ଦ କରିଦେ।
ହଁ, ଏଲି ମମି ଏକା ଅଧା ବାଟରେ ହେଇଛନ୍ତି, ଆସିବେ। ଆସିବାର ଦେଖିବା, ସିଏ ଖାଇବେ। ଟିକ ଏଲି ମମି, ଟିକ ଏଇଠି।
କବାଟ ବନ୍ଦ କରିଦେ।
ଦେଖନ୍ତୁ, ଆମେ ବିରିୟାନୀ ଖାଉଛୁ ବୋଲି ଜେଜେ ଏଠି କଂସାଏ କଂସାଏ କହୁଛି, ଭାତ ପୁଳାଏ ଧରିଛି, କଂସାଏ ମାଛ ଏଠି ବସି ଲୁଚିକି ଖାଉଛି। ଦେଖନ୍ତୁ କୋଉଠି ଲୁଚିକି ଖାଉଛି। କୁହ ଟିକେ, କ'ଣ ଲୁଚିକି ଖାଇଲେ? ଆମେ ବିରିୟାନୀ
ତମେ ଖାଇବ ଏତେ କଥା, ମୁଁ କିଛି ଖାଇବିନି।
ଦେଖନ୍ତୁ ସାଙ୍ଗମାନେ ପୁରା।
ମୁଁ କିଛି ଖାଇବିନି, ତେଣୁ ମୁଁ ଖାଇବି ଆକୁ।
ଦେଖ, କଂସାଏ ମାଛ ଧରି ଏଠି ବଇଛି, ଲୁଚିଛି ପୁଣି ଏଇ ଏଇ ପଛରେ ଲୁଚି ଯାଇଛି।
କୁକୁଡ଼ା ମାଂସ ମୁଁ କେତେ ଖାଇବି?
ଦେଖନ୍ତୁ, ଏମିତି କ'ଣ ଆଉ କହିବ କହିଲେ, କଂସାଏ ମାଛ ଧରି ସେ ବସି ପଡ଼ିଛି। ଦେଖିଲେ, ବିରିୟାନୀ ଖାଉଛୁ ବୋଲି ତାକୁ ତ ସେ ଚିକେନ ଖାଏନି, କିନ୍ତୁ ଚିକେନଟା ଭଲ ରାନ୍ଧେ। ସେଇ ଯୋଗୁରୁ କଂସାଏ ମାଛ ଦେଖନ୍ତୁ, ଆମକୁ ଦେଖେଇ ଦେଖେଇ ଖାଉଛି। ଦେଖନ୍ତୁ, କଂସାଏ ମାଛ ଏଠି। ସାଙ୍ଗମାନେ, ଆମେ ଏଠି ଟିକ ମମିକୁ ଅଟୋରେ ଅପେକ୍ଷା କରିଥିଲୁ, ଏଠି ଆସିଗଲେଣି ଆମ ଟିକ ମମି। ତ ଚାଲନ୍ତୁ, ଅଟୋରୁ ବାହାରି ଯିବା। ଏଇଠି ଆସିଗଲେ ସମସ୍ତେ, ଚାଲନ୍ତୁ ଯିବା।
ସେପଟେ, ସେପଟେ ଆମ ଚୋର ଭାଇ ସେପଟେ।
ଏ ରହିଥା, ଚୋର ଭାଇଙ୍କ ପାଖକୁ ଯିବା। ଏଇଠି ଧରା ପଇଲା ଆମର ଲକି ଭାଇ।
ଚାଲ ଚାଲ।
ଲିକି, ଲିକୁଡ଼ି, ଏଇଠି ଟିକ ମମି।
ଚାଲ ଚାଲ, ଯଦି କହୁଛି ଚାଲ, ତୁ ଚାଲ ରେ।
ଏଇଠି ଆମେ ସମସ୍ତେ ଆସିଗଲେଣି, ପୁରା ଫ୍ୟାମିଲି ଫୁଲ୍। ଆଉ ଏବେ ଖାଲି ବଡ଼ ବଡ଼ ପିସା ଆସିବାର ଅଛନ୍ତି। ଇଏ ହେଉଛି ମୋ ସାନ ଭାଇ।
मेरी तो कोई इज्जत ही नहीं है।
ଏଠି ଦେଖନ୍ତୁ, ବ୍ଲଗ୍ଟିକୁ ଏଣ୍ଡ କରିବାର ସମୟ ଆସିଯାଇଛି। ତ ଆଜି ଆମେ ବହୁତ ସାରା ଏନ୍ଜୟ କଲୁ ଆଉ ବହୁତ ମାନେ ଯେଉଁ ଆସିଲେ ଆମେ ବିରିୟାନୀ ଖାଇଲୁ, ସେଇଟା ସବୁ ଭ୍ଲଗ୍ କରିଦେଇଛି, ଦେଖନ୍ତୁ। ଆଉ ବିରିୟାନୀ ଫିରିୟାନୀ ଖାଇ ତାପରେ ମଜାମସ୍ତି ବହୁତ କଲୁ ଆମେ ଭାଇ ଭାଇ ମିଶି। ଚାରିଜଣ ଭାଇ ଆମର ଆସିଗଲେ।
ଏବେ ବୁଲିବାର ପ୍ଲାନିଂ କରିବୁ, ଯୁଆଡ଼େ ଯିବୁ ଆମର ସେଇଠୁ ଆପଣଙ୍କୁ ଦେଖେଇବି। ଆଗକୁ ଆଗକୁ ଦେଖନ୍ତୁ କ'ଣ ମଜା ହେଉଛି। ମୋର ଯେଉଁ ସାନ ଭାଇ ଆସିଛି, ଦେଖନ୍ତୁ କ'ଣ କ'ଣ ମଜା କରୁଛି ସେ। ତ ଦେଖନ୍ତୁ ଆମ ବ୍ଲଗ୍କୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଛାଡ଼ନ୍ତୁ। ଆଜି ପାଇଁ ଏତିକି, ବାଏ। ସେୟାର କରନ୍ତୁ।